ବନ୍ଦ ଘରୁ ମିଳିଲା ତିନି ତିନିଟି ମୃତଦେହ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପାଲିଆ ଛତ୍ରପୁର ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକମାନେ ହେଲେ ସ୍ୱାମୀ, ସ୍ତ୍ରୀ ଓ ଝିଅ। ତିନି ଜଣଙ୍କ ମୃତଦେହ ଗୋଟିଏ ଘରୁ ଉଦ୍ଧାର ହୋଇଛି। ମୃତକ ବୃନ୍ଦାବନ ବେହେରା, ତାଙ୍କ ପତ୍ନୀ ଉର୍ମିଳା ବେହେରା, ଝିଅ ସୁନିତା ବେହେରା। ବୃନ୍ଦାବନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ ସ୍ତ୍ରୀ ଓ ଝିଅର ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ମୋ ଝିଅ ଯାଇକି ଗ୍ରିଲ୍ ବାଡ଼େଇଲା, ବଡ଼ମା ବଡ଼ମା ଡାକିଲା। ଡାକିଲା ଆସି କିଏ ତାଙ୍କର କିଏ ଶୁଣିଲେନି। ନ ଶୁଣିଲା ପରେ ଆସିକି କହିଲା ମୋତେ, ମମି ଆଉ ବଡ଼ମା କିଏ ଶୁଣୁନାହାନ୍ତି ବୋଲି କହିଲେ। ମୁଁ ଯାଇକି ଘରେ ଦେଖିଲା ଆସି ସେ ଝିଅର ମୁହଁରେ ଗୋଟେ ଲୁଗା ଘୋଡ଼ା ହେଇଛି। ସେ ଲୁଗା ଉଠେଇକି ଦେଖିଲି। ଦେଖିଲା ବେଳୁ ଝିଅର ନାକ ସବୁ ଇଏ ହେଇକିରି ବ୍ଲଡ଼ ବାହାରିଛି, ସବୁ ପଡ଼ିଛି ଘରେ।
କେଉଁ କାରଣରୁ କିଛି ଆମେ ମଧ୍ୟ ଜାଣିନୁ ବର୍ତ୍ତମାନ।
ନାଇଁ, ଝଗଡ଼ା ଯୋଉ ହେଇଥିଲା କୋଉ କାରଣ ଯୋଉ?
ତାଙ୍କେ ଏମିତି ଫ୍ୟାମିଲିରେ ଝଗଡ଼ା ହେଉଛନ୍ତି, କ'ଣ ହେଉଛନ୍ତି ଆମେ ସେ କଥା ଜାଣିନୁ। ଆମେ ମଝିରେ ଧରିକି ପଳେଇଲୁ ମାଉସୀକି, ଆମ ଘରେ ରଖିଲୁ କେତେଦିନ। ତାପରେ ମଉସାକୁ କହିଲୁ, ତମେ ଯଦି ଭଲ ହେବ ବୋଇଲେ ଆମେ ଛାଡ଼ିବୁ,